ହାଏ ଫ୍ରେଣ୍ଡସ୍, welcome ଗୋଟେ ଆମ ନୂଆ ବ୍ଲଗ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ କାଟି ବ୍ରସ୍ ସବୁ କରିକୁରା ସକାଳ କାମ ଆମେ ଆସିଛେ ବାରିଆଡ଼େ। ଆଉ ବାରିଆଡ଼େ ଆଇଛେ ମାନେ କିଛି ଖଟା ମିଠା ନେଇକରି ଯିମି, ସେଥିଲାଗି ମୁଇଁ ଗୋଟେ ଟୋକରି ଆନିକରି ଆଇଛେ। ଆଉ ଇହାଦେ ମୁଇଁ ମାଖନ୍ ଶାଗ୍ ତୁଲମି। ଆଉ ଆଜି ଆମେ ବାବୁକେ ଦେଖିଯିମା। ସେଟା କାଲିକା ଯାଇଥିଲୁ ରାତି ବେଲା, ଆଉ ଆଜି ଆମେ ଦିନ ବେଲିଆ ନାନୀ ଘରେ ରାନ୍ଧି ବାଢ଼ି ନି ପାର, ସେଥିର୍ଲାଗି। ନି ଆନୁ। କେବେ ଆନବୁ? ଇହାଦେ ଆନବୁ? ଯା। ନେଇ ଛାଡ଼ମି। ଦେଖୁଁ କେନ୍ ବାଟୁ ଯାଏସନ୍ ଯେ, ଚାଲ୍ ତ। ତୁଇ ଟିକେ ଚାଲି ଦେ। ପଡ଼ିଯିବୁ। ତୁଇ ଏକଲା ଯାଇ ପାରବୁ? ଏ ଗାଡ଼ି ଅଛି, ଗାଡ଼ି ଅଛି, ପଲେଇଆ। ହେଁ। ମୁଇଁ ନାଇଁ ଛାଡ଼। ବର୍ତ୍ତମାନ ନନୀ ବାହାରି ସାରିଲାନ ବାବୁକେ ଦେଖି ଯିବାର୍କେ। ନନୀ, ବାହାରି ସାରିଲୁ ନା? ହେଁ। ଆଉ ମୁଇଁ ଯେନ୍ତା କହିଥିଲି କି ବେଶୀ ଦୁରିଆ ନେଇସି, ତ ସେ ଫିର୍ ଯେ ପଲେଇ ଆସାନ। ଆଉ ଇହାଦେ ଫେର୍ ଯିବା, ଚାହା ପିଇଥିଲା। ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ଆଜି ଭାତ ଧରିକରି ବାବୁ ଦେଖିଯିମା। ଚାଲ୍, କାଦୁଅ ଆଡ଼େ କାହିଁ ଯାଉଛୁ? ଖେତ୍କେ ଯାଉଛୁ? ଚପଲ ନି ମାଡ଼ି? କାଏଁ ଚପଲ ନି ମାରଲୁ? ଦେଖ, ମୁଇଁ ଚପଲ ମାରିଛେ, ମୋର୍ ଗୋଡ଼କେ ଦେଖ। ଦେଖ ମୋର୍ ଗୋଡ଼। ନି ଆସୁ? ନାଚବୁ କେଁ? ନାଚ, ରୁମାଲ ଧରିକରି। ଡାଲଖାଇ। କିନ୍ଦରି କିନ୍ଦରି। ତୁଇ ନାଚି ନି ଜାନୁ ନା? ଗଧ। ଖାଲି ଡାଲଖାଇ ବସୁ। ଗଧ। ଶାଗ୍ ଭିତରୁ ତ ପହିଲା ଏନ୍ତା ମାସେ ମାଖନ୍ ଶାଗଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଫିର୍ ରେନ୍ଥିନି ସେ ଟାଇମ୍ରେ କାହାକେ ନି ଦେଇ, କମ୍ ହେଇଥିଲା ଯେ। ଆଉ ଆଜି ନାନୀ ଘରେ ଏଇଟା ଇଚ୍ଛା କରୁଛନ୍ ଖାଇବାର୍କେ, ସେଥିର୍ ଲାଗି ବନତା ହେ। ଆଉ ସେଥିର୍ ଲାଗି ମୁଇଁ ଏଇଟା ତୁଲି କରି ନେମି। ଆଉ ବହୁତ ପରିଶ୍ରମ କରିବାକୁ ପଡ଼୍ସି, କଡି, ହେଣ୍ଡୁଆ, ବାଇଗଣ, ପାତଲଘଣ୍ଟା, ମାଖନ୍ ସବୁ ଜିନିଷ୍ ମିଶାକେ ପଡ଼୍ସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଥି ମୁଇଁ ଟୁକୁଲେ ନେମି ଇହାଦେ। ନନୀ ସେନ ଜଗିଛେ, ସେ ଦୁଇ ତିନି ପା ଦେଖିକି ବାବୁକେ ପଲେଇ ଆସି ସାରିଲାନ, ଫିର୍ ବି ମତେ ଜୋର୍ ଡାଲୁଛେ ଯେ ଆମେ ବାବୁକେ ଦେଖି ଯିମା ବୋଲିକରି। ଆଉ ସେନ୍କେ ଗଲେ ମତେ ଫିର୍ ଗାଧବାର୍ ପଡ଼ବା, ସେଥିର୍ଲାଗି ମୁଇଁ ଇହାଦେ ନି ଯାଏ। ଆଉ ଫୁଲ୍ ଗଛ ଆଜି ଫୁଲ୍ ଗୁଟେ ଫୁଟିଛେ, ବହୁତ ଦିନୁ ପୁରା ଜଗେଇଥିନି। ପ୍ରାୟତଃ ମାଖନ୍ ଫୁଲ୍ ବହୁତ ଟେଷ୍ଟି, ଯେନ୍ ଜାଗାଥି ମିଲୁଛେ ତ ମିଲୁଛେ, ନହେଲେ ତ ଘିନିକରି ସମସ୍ତେ ଖାଉଛନ୍। ଆଉ ଯେନ୍ମାନେ ଚାଷ୍ କରସନ୍ ବି ଭଲ୍, କିନ୍ତୁ ବେଶୀ ରେଟ୍ ଏଥିର ନି ଆସେ। ମୁଇଁ ତ ଜହ୍ନି ଫୁଲ୍କେ ତୁଲି ଦେଇଥିଲି ନ ଇହାଦେ। ଏଟାକେ ଯଦି ନଖରେ ସବୁ ଯଦି ବେଶୀ ଜାଙ୍କି କରି ଯଦି ତୁଲବ ତ ଯେତେ ଫଲ୍ ବି ଥିବା ସବୁ ମରିଯାଏସି। ପ୍ରାୟତଃ ଯେନ୍ଟାକି ଛାଁଟ୍ରେ ଦେସନ୍, ଯେନ୍ଟାକି ତଲେ ଝୁଲିକରି ପଡ଼ବା ସେ ଫଲ୍, ତ ସେ ଫଲ୍ ସେଟା ଖାଇବାର୍ ଫଲ୍ ଅଲଗା। ଆଉ ବର୍ତ୍ତମାନ ଇହାଦେ ଯେନ୍ଟା ଏଇଟା ତୁଲି ଭୁଇଁରେ ଜଗେଇଛନ୍, ଏଇଟା ଖାଲି ଆମେ ଖାଲି ଶାଗ୍ ତୁଲସୁଁ। ଏଥି ଫଲ୍ ବି ଏକା ଜାନିକରି ନି ଫଲବା, କାଏଁ ଯେ କି ମୁଇଁ ଇନ ଇଟା ଶାଗ୍ ତୁଲମି ବୋଲିକରି ସେ ଗଛ୍ ଜାନିକରି ବି ଫଲ୍ ନି ଫଲବା। ପ୍ରାୟ ଯେନ୍ଥି ଫଲ୍ ଧରୁଛେ, ମାଖନ୍ ମାନେ ଅଛେ, ସେ ଜାଗା ଯଦି ଆମେ ଟିକେ ବି ଯଦି ଠକେଇ କରି ବି ଯଦି ପାସୁ ପଲେଇଯିମା, ସେ ଫଲ୍ ଆଉ ନି ଧରେନ, ମରିଯାଏସି। ବହୁତ ପୁରା ଭନା ଟାଇପ୍ରଟା ହେଇଛେ। ଏଇ ଜାଗାରେ ଆମର୍ ଘର୍ ଥିଲା ଆଗରୁ। ଆଉ ଏଇ ଜାଗାରେ ଯେତେବେଲେ ବର୍ଷା ହେଲା, ଭିଜି ଭିଜି ସବୁ ମାଏଟ୍ କାନ୍ଥି ଢସକି ଯାଇଛେ। ସକାଲୁ ମୁଇଁ ତୁଲେ କହିଥିନି, କିନ୍ତୁ ନାନୀ ଘର୍ ଛିଡ଼ାପଟା ଆଉ ସେ ନୂଆ ବାବୁର ଛିଡ଼ାପଟା ଯେତ୍କି ମଇଲାଟା ମା ଘରେ ବଡ଼ ବନ୍ ଗାଧି ଯାଇଛନ୍, ସେଥିର୍ଲାଗି ସେମାନଙ୍କ ଛିଡ଼ାପଟା ନେଇ ଯାଇଛନ୍। ଆଉ ସେଥିର୍ଲାଗି ନି ତ ମା ଘରେ ତୁଲି ନେଇ ଦେସନ୍। ହଁ, ନନୀ ଡାକୁଛେ, ସେନ ଅଟକିଛେ, ସେ ସେନୁ ନି ଆସବାର୍। ସେ ବିନା ଚପଲରେ ନି ଆସବାର୍ ଆଉ ମତେ କହୁଛେ ତୁଇ ଚପଲ ନି ମାଡ଼ି ବୋଲିକରି। ଆଉ ସେ ଖାଲି ଅଳି କରୁଛେ ଯେ ଖାଲି ବାବୁକେ ଦେଖି ଯିମା ବୋଲି। ତୁଇ ଆ, ଖାଲି ବାବୁକେ ଦେଖି ଯିମା ବୋଲଛେ। ତୁଇ ଆ। ପ୍ରାୟତଃ ଯେତେବେଲେ ମୁଇଁ ମାଖନ୍ ଶାଗ୍ ପହେଲା ତୁଲିଥିନି, ସେ ଟାଇମ୍ରେ ଯେନ୍ ଜହ୍ନି ପତର୍ ପାଖେ ଅଛି, ସେ ଜହ୍ନିର ତା କଅଁଲି କଅଁଲି ଶାଗ୍ ବି 8-10ଟା ପତର୍ ମୁଇଁ ତୁଲି ଦେଇଥିନି। ଆଉ କାଟ୍ଲା ବେଲକେ ଯାଇକରି ମା ଘରେ ମୋର୍ ହାତ୍କେ ଚୁପୁ କରି ଧରୁଛନ୍। କାଁ କରିଦେଇଥିନି ନରେ ବୋଲଛେ, ଆଉ ମତେ ଆଜି ପିଟି ଦେବେ ନରେ ବୋଲଛେ। ଆଉ ତାପରେ ହେତ୍କେ ମନା କଲେ ଯେ ଏଇଟା ଜହ୍ନି ପତର୍ ବୋଲିକରି। ତାପରେ ସେଦିନ ମୁଇଁ ମାଖନ୍ ପତର୍ ଗୁଟେ ଏନ୍ତା ଧରିଥିମି ଆର୍ ସେ ପତର୍କେ ପାଖେ ରଖିକରି ସବୁ ମାଖନ୍ ଶାଗ୍ ତୁଲସି। ଆଉ କେନ ଅଛି, ସରିଗଲାନ କେଁ ଯେତେ। ତ ଆମେ ଶାଗ୍ ବି ଆନି ସାରିନୁ ଆଉ ଛୁଆ ସିଆଡ଼େ ଗାଧେଇ ଯାଇଛନ୍ ଆଉ ନନୀ ଡାଲଖାଇ ନାଚୁଛେ।
ଆରୁ ପୁରା ଭୁଗେ ଶାଗ୍ ହେଇସାରିଲାନ। ଆଜି ବହୁତ ଟେଷ୍ଟି ରାନ୍ଧମି। ନାଚୁଛି ସେ। ନା, ଗୀତ ସାଙ୍ଗେ ତ ଡ୍ୟାନ୍ସ ମ୍ୟାଚିଂ ନି ହେବା। ହେଲା, ଘରକେ ଯିମା। ବର୍ତ୍ତମାନ ମୁଇଁ ଛତ ଉପରକେ ଇହାଦେ ଆସ୍ମିନ। ଆଉ ମୋ ନାନୀ ଘରେ ଯେତେବେଲୁ ସେ ବାବୁ ହେଇନ, ମୋ ମା ଘରେ ସେନ ଜୁଗିଛନ୍ ବାବୁକେ ଆଉ ମୋ ନାନୀ ଘରକେ। ଆଉ ମା ଘରର କ୍ୱାର୍ଟର ମାନେ ସବୁ କେତେ ଉଖରା ପଖରା ପଡ଼ିଛେ ଦେଖିପାରୁଥିବେ। ବର୍ତ୍ତମାନ ମୁଇଁ ଇହାଦେ କଙ୍କଡ଼ୋ ନେମି। ଆଉ ବର୍ଷା ଯୋଗୁଁ ସବୁଆଡ଼େ ପୁରା ପାଏନ୍ ହିଁ ପାଏନ୍ ପଡ଼ିଛେ। ମୁଇଁ ଏବେ କଙ୍କଡ଼ୋ ନେମି ରାନ୍ଧବାର୍କେ। ପାତଲାଟା ଭଲ୍ ନି ଲାଗେ, କିନ୍ତୁ ପାତଲାଟା ବି ନେବାକେ ପଡ଼ବା। କଙ୍କଡ଼ୋ ପ୍ରାୟ ବହୁତ ଟେଷ୍ଟି ଲାଗ୍ସି, କିନ୍ତୁ ମତେ ଯେନ୍ତା ମୁଇଁ ସବୁଥି ଭିଡ଼ିଓରେ କହେସି କି ମତେ ଭାଇଲାଟା ପସନ୍ଦ ଲାଗ୍ସି। ଆଉ ଘରର୍ ସମସ୍ତଙ୍କର୍ ଲାଗି ମୁଇଁ ଭାଇଲାଟା ହେଥିର୍ଲାଗି ରାନ୍ଧି ନି ପାରେ, ସେମାନଙ୍କୁ ମସଲାଟା ପସନ୍ଦ ଲାଗ୍ସି, ସେଥିର୍ଲାଗି ଦୁଇ ପାର୍ ରାନ୍ଧସି ଯାଣା ରାନ୍ଧଲେ। ହେଇଗଲା ରେଡ଼ି। ଏତେ ନେମା, ଏତେ ଥୁଆ ହେଇଥ, ମା ଘରେ ଆସିଲେ ଫେର୍ ରାନ୍ଧବେ ଆଉ ନାନୀ ଘରକେ ନେଇଦେବେ। ଇହାଦେ ମୁଇଁ ସକାଲୁ ଭାତ ଖାଇବାର୍କେ ତ ଫିର୍ ନେଇଦେବି ନାନୀ ଘରକେ। ମା ଘରେ ଭାତ ଆଉ ସେ ଛତି ଭଜାଟା ନେଇଥିଲି ନୂଆ ପାତଲଘଣ୍ଟା ଦିଟା। ତଲେ ଶୁଇଛନ୍, ଖଟେ ଶୁଇତେ କିନି ଟେଡ଼ି ମାନେ କଲେ କଲେ ଥଲେ ତା ତଲକେ ଯାଉଛି। ବର୍ତ୍ତମାନ ପାଗଟା ବହୁତ ପୁରା ମୌସମ ଖାଣ୍ଟା ଖାଣ୍ଟା ଲାଗୁଛେ ଆଉ ବର୍ଷା ହେଲେ ହେଇପାରେ। ଆଜିର ବର୍ଷା ତ କିଏ ଜାନେ ମୁଡ଼ର ବାଲ୍ ବି ନି ଭିଜିଥିବା। ଆଉ ଆଜି ଖେତ୍କେ ବି ଯିବାର ଅଛି, ଖେତ୍କେ ବି ଆଜି ଭାତ ଧରି। ଘରେ ଇହାଦେ ତ କେହି ନାଇନ, ସମସ୍ତେ ଯାଇଛନ୍ ତାଙ୍କର୍ କାମରେ। ମା ଘରେ ବାବୁ ନେଇକି ଯାଇଛନ୍, ଅଧା ଖେତ୍କେ ବାସି ଭାତ ନେଇ ଦେଇଛନ୍, କାଏଁଯେ କି ସକାଲୁ ନଙ୍ଗଲ ଧରବାର୍କେ, କପା ଆଣ୍ଟି ଇଟା କରବାର୍କେ ଯାଇଛନ୍। ଆଉ ବର୍ତ୍ତମାନ ଇହାଦେ ମୁଇଁ ଘରେ ଅଛେ। ଆଉ ଆମ ଗାଁ ଖାଲି ନଜାରା କେତେ ମସ୍ତ ହେଇଛେ। ଆଉ ନନୀ ବି ଅଙ୍ଗନବାଡ଼ି ପଳେଇଗଲାନ। ଆଜି ବହୁତ ଥଣ୍ଡା ପବନ ମାରୁଛେ, ବର୍ଷା ହେଲେ ହେଇପାରେ। ମୁଇଁ ଇନ ଫଟୋ ହଉଛେଁ, କାଏଁଯେ କି ମତେ ସମସ୍ତେ ମୋ ଘର ଲାଗି ଚିହ୍ନି ଗଲେନ। ଆଉ ଛୁଆମାନେ ବି ଦେଖୁଛନ୍ କାଁ କରୁଛନ୍ ବୋଲିକରି। ତ ଚାଲ, ଇହାଦେ ତଲକେ ଯିମା, ରନ୍ଧା ବଢ଼ା କର୍ମା। ଇନ ମୁଇଁ ରାନ୍ଧି ନି ଜାନେ, କାଏଁଯେ କି କାନ୍ଥିକେ କଲା କରିଦେସି, ଯେନ୍ତା ମା ଘରେ ଇହାଦେ ରାନ୍ଧିକରି କାନ୍ଥିକେ କଲା କରିଦେଇଛନ୍। ତଲର୍ ସବୁ କାମ୍ ସାରି ସାରିଲା ପରେ ମୁଇଁ ମା ଘରର୍ କାମ୍ ବି ଉପରେ କର୍ମି। ଆଉ ଦୁଇଠନେ କେତେ ରାନ୍ଧ୍ମି ବୋଲିକରି, କାଏଁଯେ କି ସେ ମୋ ନାନୀ ଘରକେ ନେଇଦେବାକେ ବି ଆଜି ରାନ୍ଧିଲେ ଆଜି ସେଥିର୍ଲାଗି ବଢ଼େଇ ଗଣ୍ଠି ଲଗେଇକରି ଭାତ ରାନ୍ଧୁଛେଁ ପ୍ରାୟ।
କଙ୍କଡ଼ୋ ଭଜାଟା ବି ଆମର୍ ରେଡ଼ି ହେଇସାରିଲାନ ଆଉ ବହୁତ ଟେଷ୍ଟି ହେଇଛେ, କିନ୍ତୁ ବହୁତ ଝୋଲ୍ ଥିଲା, ଶୁଖି ଯାଇଛେ। ଇଆଡ଼େ ରହିଲା ଆମର୍ ମାଖନ୍ ଶାଗ୍ ଅଧା।
ବର୍ତ୍ତମାନ ଟିଫିନ୍ ବି ପ୍ୟାକ୍ ହେଇଗଲାନ, ଇହାଦେ ମୋ ନାନୀ ଘରକେ ନେଇଦେବେ। ମୋ ଘରେ ସିନା ନିନ, ଇଟା କଲ୍ ମଝାରେ ପଡ଼୍ସି, ସେନ ପାଏନ୍ ଭରବେ। ଆଉ ଗୋଟେ ନଉଛନ୍, ଏଠି ଖାଲି ଛିଡ଼ା ପଟା ନଉଛନ୍, ହେତି ଖାଇବେ। ତାଙ୍କରଟା ସବୁ ମଇଲା ହେଲାନ, ସେଥିର୍ଲାଗି ମାଜବାର୍କେ ସମସ୍ତେ ଖୋଜୁଛନ୍। ଆଉ
ବର୍ତ୍ତମାନ ଆମେ ବାବୁ ଘରକେ ଆସି ତାଙ୍କର କାମ ସାରୁଛନ୍ ଆଉ
ଟାଇମ୍ ପ୍ରାୟ ସମସ୍ତେ ଜାନିଥିବେ, ଆମେ ସଭେ ଟାଇମ୍ ଉପରେ ନିର୍ଭର, ଟାଇମ୍ ଆମର୍ ଉପରେ ନିର୍ଭର ନେଇସି। ଠିକ୍ ସେନ୍ତା ଆମକୁ ଟାଇମ୍ ଆମକୁ ଦରକାର ନେଇସି, ଆମକୁ ଟାଇମ୍ର ପାର୍କେ ଦରକାର ଅଛି। ସୋ ଟାଇମ୍ ଯେତେ ଜଲ୍ଦି ଯିବା, ଆମେ ସେତେ ଜଲ୍ଦି ଜାନିପାରୁ। ସମୟ କାହାକୁ ଅପେକ୍ଷା କରେନି। ସୋ ଆଜି ବହୁତ ଟାଇମ୍ ବେଶୀ ଜଲ୍ଦି ଅଛି ଆଉ ବହୁତ କାମ ସାରିଲେ ଯେତେ ଜଲ୍ଦି ରନ୍ଧାବଢ଼ା ସାରିମି, ସେତେ ଜଲ୍ଦି ମା ଘରେ ଫେର୍ ନାନୀ ଘରକେ ଭାତ ନେଇ।
ଯେହେତୁ ସେନ ଖାଲି ଖାଉଛନ୍ ଆଉ କାମ କରି ନି ପାରବାର୍ ନାନୀ ଘରେ, ସେନ ଖାଇସାରିଲା ପରେ ବି ସବୁ ଏନ୍କେ ଆନିକରି ସବୁ ବାସନ ସରିଲା ଆଉ ଇହାଦେ ବସିକରି ଆସିଛେନ୍। କାଏଁଯେ କି ମୁଇଁ ସବୁ ବରଦାସ୍ତ କରମି, କିନ୍ତୁ କଞ୍ଚା ମତେ ବହୁତ ଅସୁବିଧା ହଉଛି।
ମୁଇଁ ଇହାଦେ କୁକୁଡ଼ୁ କାଟିକରି ଅଲରେଡ଼ି ରଖି ସାରିନ। ଆଉ ଆଜି ତଲେ ନି ରାନ୍ଧି, ଉପରେ ରାନ୍ଧମି, କାଏଁଯେ କି ତଲର୍ କାଠ ମାନେ ନି ଚଲବାର୍, ଉପରେ ସବୁ ଛତ ଉପରେ ଶୁଖାଲାଟା ଶୁଖା କାଠ ମାନେ ଅଛି। ଆଉ ସେଥିର୍ଲାଗି ଛତ ଉପରେ ମୁଇଁ ରାନ୍ଧମି। ଅଧା ତଲେ ଥାଇନ ଆଉ ଚନା ସିଝେଇଛେଁ ତଲେ। ବର୍ତ୍ତମାନ ଚନା ସିଝା ହେଇଛେ।
ଆଉ ଏଇଟା ଟିକେ ପରେ ହେବା। ଆଉ ମୁଇଁ ଇନ କିଛି ନାଇଁ ଆଜି ଗୋଟେ ଖାଡ଼ିତେ ଘାଣ୍ଟୁଛେଁ, ଏଇଟା ଆଉ ଟିକେ ପରେ ସିଝିଯିବା। ଜୁଇ ବି ନି ଜଲବାର୍ ବେଶୀ। ମା ଘରେ ଡାଲି ବସେଇଛନ୍ ଆଉ ବହୁତ କୁହୁଲୁଛେ, ଇନ ତ ଜୁଇ ବି ନି ଜଲବାର୍। ଆଉ ମୋର୍ ମୁହଁ ଦେଖିଲେ ଆପଣମାନେ ମତେ ବି ଜାନ। ଆଉ ଇନ ବସା ହେଇଛେ ସବୁ, ଇନ ଚୁଲିରେ ରାନ୍ଧୁଛନ୍, ମା ଘର ଲାଗି ରାନ୍ଧି ନି ଜାନ। ଆଉ ମୁଇଁ ଇହାଦେ ଦାଏଲ୍ ରାନ୍ଧମି ଆଉ ତାପରେ କଙ୍କଡ଼ୋ ଭାଜ୍ମି। ଆଉ ତଲେ ବି ଅଧା ରନ୍ଧା ହଉଛେ, ଇନ ବି ଅଧା ରନ୍ଧା ହଉଛେ, କାଏଁ କି ଜଲ୍ଦି ସାରିଲେ ନାନୀ ଘରକେ ନେଇକି ରନ୍ଧା ବଢ଼ା ସାରିଲେ। ସୋ ଭିଡ଼ିଓଟା ଯଦି ଭଲ୍ ଲାଗଲା, please, please, please like, share, comment କରବାର୍ ନି ଭୁଲବେ। କାଲ୍କେ ଦେଖମା ଫିର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସୋ thank you ସମସ୍ତଙ୍କୁ।